କି ଯୁବତୀ
ଯୁବତୀ ରତ୍ନ ଅକାଳ ଚନ୍ଦା ପରି ବିକାଶିଛି।
ବିକାଶୁଛି ମୁହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋର ଅନ୍ତିମ ସମୟ କାଳେ କିଏ ବସି ତୁମେ ବୃକ୍ଷ ଡାଳେ, ରାମ ନାମ ଅମୃତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳେ ରେ, କିଏ ତୁ? ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳେ। ତୁମେ ବାବୁକେ ଆସ ପାଖକୁ, ପୂର୍ଣ୍ଣ କର ଆଶା ମୋରକୁ। ପୋଡ଼ି ଯାଉଥିଲା ହୃଦୟ ଚନ୍ଦନ, ତୋର ବଚନ କଲା କର୍ଣ୍ଣକୁ ରେ, ତୋର ବଚନ କଲା କର୍ଣ୍ଣକୁ। କିଏ ସେ ମହାତ୍ମା? ରାମ ନାମ ଶୁଣାଇଲା କର୍ଣ୍ଣରେ ମୋର। ତୁମେ କି ସେଇ ମାୟାରୂପୀ ରାବଣ? ଫେରିଣ ଫେରିଣ ସମ ନଇଲେ ଦେବୀ ଅଭିଶାପ, ହୋଇଯିବୁ ଭସ୍ମ।
ଆରେ ବଚନ ଶୁଣି ହନୁ ଓହ୍ଲାଇ ଆସିଲା। କରପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା। ବୋଇଲା ଗୋ ମାତା ଶ୍ରୀରାମଙ୍କ ଦୂତ। ନାମ ହନୁମନ୍ତ।
ମୋର ପିତାଙ୍କ ନାମ ପବନ, ମୁଁ ତାଙ୍କର ପୁତ୍ର ହନୁମାନ। ମା, ଆହୁରି ମଧ୍ୟ ପ୍ରକାଶ କରୁଛି।
ସୁଗ୍ରୀବ ମିତ୍ର ହୋଇ ରାମ ଭାଇ ମାରି। ମାଲ୍ୟବନ୍ତ ଭକ୍ତି ବିଜେ କରି। ଅନେକ କପି ଅଛନ୍ତି ବନ ପୁରୀ।
ଠାକୁରାଣୀ, ପ୍ରଭୁ ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ମିତ୍ର ଛଳେ ବାଳିକି ବିନାଶ କରି ସୁଗ୍ରୀବକୁ ରାଜ୍ୟ ଦେଇ ଅଯୋଧ୍ୟାରେ ଅଭିଷେକ କରିଛନ୍ତି। ମୋତେ ଏବେ ଯେଉଁ ସଂକେତ ଜଣାଇବି ପ୍ରଭୁଙ୍କ ପାଖରେ ପ୍ରଭୁ ମା।
ହାରେ ବାବୁ ବୀର ବର ଶୁଣ ମୋ ବଚନ, ଯେବେ ତୁ ଶ୍ରୀରାମ ଦୂତ ଅଟୁ ହନୁମାନ, ହନୁମାନ ରେ। ଗୁପତ ସଂକେତ କିଛି କହିଛନ୍ତି କୁହ, କର୍ଣ୍ଣ ଶୁଣି ନାଶ ଯାଉ ମୋହର ସନ୍ଦେହ ହନୁମାନ ରେ। ନୋହିଲେ ମୁଁ ତୋତେ ଯେ କରିବି ଭସ୍ମରାଶି, ମାୟା ରୂପ ଧରି କିପା ଭଣ୍ଡୁ ମୋତେ ଆସି ହନୁମାନ ରେ। ବାବୁ ହନୁମନ୍ତ, ତୁମେ କହୁଛ ପ୍ରଭୁ ଶ୍ରୀରାମଙ୍କ ଦୂତ ବୋଲି। ପ୍ରଭୁ କିଛି ଗୁପ୍ତ ସଂକେତ କହିଛନ୍ତି, ମୋ ଆଗରେ ପ୍ରକାଶ କର। ପ୍ରକାଶ ନ କଲେ ଦେବୀ ଅଭିଶାପ, ହୋଇଯିବୁ ଭସ୍ମ।
ମତେ ନଦିଅ ଗୋ ମାତ ଠାକୁରାଣୀ। ପ୍ରିୟତରୁ ମୁଦି ଦେଇ ଛନ୍ତି ରଘୁମଣି। ମଧୁସଜ୍ଜାପୁରେ କୁଳ ଦୀପ ତୁଇ। ତୁମ ତାଙ୍କ ବିନୁ ଚିତ୍ତ ନ ବଳିବ କାହୁଁ।
ମା ଠାକୁରାଣୀ,
ଚିତ୍ରକୂଟେ କାକ ପତି ତନ।
ମା ଠାକୁରାଣୀ, ଏକ ଦିନ ପର୍ବତ ଉପରେ ମାଂସ ଶୁଖାଇ ଜଗି ବସିଥିଲେ। ଦୁଷ୍ଟ କାକ ମାଂସ ଲୋଭରେ ଆସିଲା, ଆପଣଙ୍କର ସ୍ତନୋଷ୍ଠ କ୍ଷତ କରିଛି। ଏକଥା ସତ୍ୟ ନା ମିଥ୍ୟା ମା?
ହଁ ହନୁ, ଏକଥା ସତ୍ୟ।
ମା, ଆହୁରି
ଗେରୁ ଚିତାର ଶ୍ରୀରାମ କହିଲେ। କହିବୁ।
ମା ଠାକୁରାଣୀ, ଦିନେ ମନ୍ଦାକିନୀ ନଦୀକି ସ୍ନାନ ସାରିବାକୁ ଯାଇଥିଲେ। ସ୍ନାନ ସାରି ଓଦା ବସ୍ତ୍ର ପିନ୍ଧି ଗେରୁ ଶିଳା ଉପରେ ବସନ୍ତେ, ଗେରୁ ଉକୁଟିଲା କ୍ଷଣି ସେଇ ଗେରୁ ଆପଣଙ୍କ ଲଲାଟରେ ଚିତା ଦେଇଥିଲେ ପ୍ରଭୁ।
ତହୁଁ ଯାଇ ନାଗେଶ୍ୱର ବନରେ ପହଞ୍ଚିଥିଲ। ଆମ୍ଭ କପିମାନଙ୍କର ହୁଙ୍କାର ଶବ୍ଦ ଶୁଣି ଭୟରେ ପ୍ରଭୁ କୋଳାଗ୍ରତ କରିଥିଲେ। ଏଣୁ ଆପଣଙ୍କ ଲଲାଟ ଚିତା ପ୍ରଭୁଙ୍କର ବକ୍ଷ ଲାଗି କେଡ଼େ ଶୋଭା ପାଉଥିଲା, ଏକଥା ସତ୍ୟ ନା ମିଥ୍ୟା ମା?
ଏତେ କହି ହନୁମନ୍ତ ବୁଦ୍ଧି ସମର୍ପିଲା। ବୋଲେ ସଦାଶିବ ମନୁ ସଂଶୟ ତୁଟିଲା।
ମା ଠାକୁରାଣୀ, ଏଇ ନିଅନ୍ତୁ ପ୍ରଭୁଙ୍କର ନାମାକୀର୍ତ୍ତିକ ମୁଦି।
ରତ୍ନ ମୁଦିରେ ଜାଣି ଜାଣି ହରାଇଲି ବୁଦ୍ଧିରେ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ନ ଯାଇ ରହିଛି ଯା ନୀଲଜ ଜୀବନ, ନ ଯାଇ ରହିଛି ଯା ନୀଲଜ ଜୀବନ, ଅସୁନ୍ଦର ଦିଶୁଥିବ, ଅସୁନ୍ଦର ଦିଶୁଥିବ ଅନାମିକା ପୁଣ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ଇଚ୍ଛା କରିଥିଲେ ନାଥ ତ୍ରିଦଶ ସୁନ୍ଦରୀ, ଇଚ୍ଛା କରିଥିଲେ ନାଥ ତ୍ରିଦଶ ସୁନ୍ଦରୀ, ବଳେ ବଳେ ହୋଇଥାନ୍ତେ ପଦ ପରିଚାର ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ।
କ୍ଷଣ ମାତ୍ର ଅଙ୍ଗୁଳିରୁ ନୁହେଁ ତୁ ଅନ୍ତର, କ୍ଷଣ ମାତ୍ର ଅଙ୍ଗୁଳିରୁ ନୁହେଁ ତୁ ଅନ୍ତର, ଛାର କଳଙ୍କିନୀ ପାଇଁ, ଛାର କଳଙ୍କିନୀ ପାଇଁ କଲୁ ଅସୁନ୍ଦର ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ଦେଇଛ କି ନାଥ ଚୋରାଇ ଆଣିଛି, ଦେଇଛ କି ସ୍ନେହନାଥ ଚୋରାଇ ଆଣିଛି, କପଟ ବେଶେ ରାବଣ, କପଟ ବେଶେ ରାବଣ କପି ହୋଇଅଛି ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। କେମନ୍ତେ କରିବି ମୁଇଁ ସନ୍ଦେହ ମୋଚନ, କେମନ୍ତେ କରିବି ମୁଇଁ ସନ୍ଦେହ ମୋଚନ, କହେ ସଦାଶିବ ବୁଦ୍ଧି, କହେ ସଦାଶିବ ବୁଦ୍ଧି, ନଦୀ ଚଇ ପୁଣ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ବାବୁରେ ହନୁମନ୍ତ, ପ୍ରଭୁ ମତେ ନ ଦେଖିଣ ନେତ୍ରେ ବହୁତ ଦୁର୍ବଳ ହୋଇଥିଲେ ଆଉ ଅଧୈର୍ଯ୍ୟ ହୋଇଥିଲେ ଲକ୍ଷ୍ମଣ ବୁଝାଇ କହିଥିଲେ, ସତେ ଦାସୀର ଭାଗ୍ୟ ଫେରିବ, ମୁଁ ଯାଇ ପ୍ରଭୁଙ୍କ ପାଦ ଦର୍ଶନ କରିବି।
ମା,
ବାବୁ ହନୁମନ୍ତ, ଚାଣ୍ଡାଳ ରାକ୍ଷସ ଆଜି ଆସି ବେନିମାସକୁ କଣ୍ଟା ଦେଇ ଯାଇଛି, ଆଉ ବେନିମାସ ମଧ୍ୟ ରାମ ଲକ୍ଷ୍ମଣକୁ ନ ଦେଖିଲେ ମୋର ପ୍ରାଣ ରଖିବ ନାହିଁ।
ମା, ମା।
ଆରେ ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଯାହା ପଚାରିଲ ଶୁଣ ମାଧବ ବଚନ। ତୁମ୍ଭ ବିନୁ ବଡ଼ ଦୁଃଖୀ
ପାଖରେ ଚନ୍ଦ୍ର ଯେପରି ଦିନକୁ ଦିନ କ୍ଷୀଣ ହୁଏ, ପ୍ରଭୁଙ୍କର ଅବସ୍ଥା ସେହିପରି ଘଟିଛି ମା। ଆହୁରି ମଧ୍ୟ ପ୍ରକାଶ କରୁଛି ମା।
ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ ଏଠାରୁ ନେବେ ମାରିଣ ରାବଣ। ରହିଲେ ବସନ୍ତେ ଆସେ ବସ ବହି ଦେଇ। ଘେନି ଯିବି ରାମ ପାଶ ଭେଟାଇବି ନେଇ।
ମା ଠାକୁରାଣୀ, ପ୍ରଭୁ ଏ ମାସକ ଆସି ରାବଣକୁ ବିନାଶ କରି ଆପଣଙ୍କୁ ଅଯୋଧ୍ୟାରେ ଅଭିଷେକ ହେବେ। ଲୋହିଲେ ମୋ କନ୍ଧରେ ବିରାଜମାନ କରନ୍ତୁ, ମୁଁ ଯାଇ ଅଯୋଧ୍ୟାରେ ଅଭିଷେକ କରିବି ମା।
ପ୍ରକାଶ କରୁଛି ଯାହା ଶୁଣ ହନୁମାନ, ଯେଉଁ କଥା କହିଲ ଏ ଅଲଗା ବଚନ ହନୁମାନ ରେ।
ମନରେ ଅନ୍ୟ କିଛି ନ ଭାବି ତୁ ଯାଇ ରାବଣର ସର୍ବଂଶ ବିନାଶ କରି ପୃଥିବୀରେ ଯଶ ରଖ।
ମା, ମା,
ଶୁଣି ହନୁମନ୍ତ ଚରଣେ ପଡ଼ିଲା। ହେଲାଣି ମାଗିଣ ବାହାର ହୋଇଲା।
ମା ଠାକୁରାଣୀ, ମୁଁ ପ୍ରତିଜ୍ଞା କରିଥିଲି ଯେ ପର୍ଯ୍ୟନ୍ତ ଆପଣଙ୍କର ପାଦ ପର୍ଯ୍ୟନ୍ତ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଆସି। ମା, ଆଜକୁ 4 ଦିନ ଲାଗି ଉପବାସ, ଉଦର ମୋର ଜଳୁଛି, କିଛି ଖାଇବାକୁ ଦିଅ ମା।
ହଁ ହନୁ, ଯା, ଫଳମୂଳ ଖାଇ ସୁସ୍ଥରେ ଯା।
ଜୟ ଶ୍ରୀରାମ।
ମୁଁ ତତେ ଆଶୀର୍ବାଦ ଦେଉଛି।
ଜୟ ଶ୍ରୀରାମ।
ବାଟରେ ଦୁର୍ଗା ଦେବୀ ତତେ ସହାୟ ହୁଅନ୍ତୁ।